ପ୍ରଶ୍ନ ଉଠୁନି।
କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ବାତିଲ ପାଇଁ ହୋଇଥିବା ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟଙ୍କ ଖାରଜ। ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହିତ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି କୋର୍ଟକୁ ସରକାରଙ୍କ ପକ୍ଷରୁ କୁହାଯିବା ପରେ ମାମଲା ଖାରଜ ହୋଇଛି। ଭର୍ଚୁଆଲରେ ରହି ସୁରକ୍ଷିତ ଏବଂ ଶୃଙ୍ଖଳିତ ମ୍ୟାଚ୍ ପାଇଁ ରାଜ୍ୟ ସରକାର ଆଶ୍ୱାସନା ଦେଇଥିବା ନେଇ କୋର୍ଟକୁ ଏଜି ଆଶ୍ୱାସନା ଦେଇଥିଲେ। ଏହାପରେ କୋର୍ଟ ମାମଲା ଖାରଜ କରିଥିଲେ। ମାମଲା ଖାରଜ ସହିତ ମ୍ୟାଚ୍ ଆଶଙ୍କା ମଧ୍ୟ ଟଳିଛି। ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମ୍ୟାଚ୍ ବାତିଲ କରିବାକୁ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ସଞ୍ଜୟ ନାୟକ ଏକ ମାମଲା ଦାୟର କରିଥିଲେ।
ନାଇଁ, ମାନ୍ୟବର ହାଇକୋର୍ଟ ଆଜି ଯେଉଁ ରିଟ୍ ପିଟିସନ୍ ଫାଇଲ୍ ହେଇଥିଲା ଯେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍କୁ ବନ୍ଦ କରିବା ପାଇଁ ଯେଉଁ ବ୍ୟକ୍ତିବିଶେଷ କରିଥିଲେ, ତାକୁ ମାନ୍ୟବର ହାଇକୋର୍ଟ ଆଜି ଖାରଜ କରିଛନ୍ତି ଆଉ ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ମୁଁ ସୂଚନା ଦେବାକୁ ଚାହେଁ, ଏଇଟା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ କେସ୍ ନୁହଁ, ଏଇଟା ପର୍ସନାଲ ଲିଟିଗେସନ୍ କେସ୍। ତେଣୁକରି ପର୍ସନାଲ ଲିଟିଗେସନ୍ କେସ୍କୁ କେବେ ମାନ୍ୟବର ହାଇକୋର୍ଟ ତାକୁ ପ୍ରୋତ୍ସାହନ ଦେଇନାହାନ୍ତି।
ସହର।